ଆପଣ ଜାଣିଥିବେ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଧନକୋଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାପାଲି, ଭଜାମୁଣ୍ଡା, କଳାମାଟି, ବସନ୍ତପୁର, କୋଡୋଲା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ସେଠି ରହୁଥିବା ଜନସାଧାରଣମାନଙ୍କୁ ଉଚ୍ଛେଦ ପାଇଁ ଗୋଟେ ନୋଟିସ୍ ଦିଆଯାଇଛି। ଏବଂ ଆମେ ଜିଲ୍ଲାପାଳ ପାଖକୁ ଯାଇଥିଲୁ, ସେ ନୋଟିସ୍ କାହିଁକି, କେଉଁ ପ୍ରକଳ୍ପ ପାଇଁ ଦିଆଯାଇଛି, କିନ୍ତୁ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିପାରିଲେ ନାହିଁ। ଯଦ୍ୱାରା ସେଠାରେ 70ରୁ 80 ବର୍ଷ ଜନବସତି କରି ରହୁଥିବା ସେ ଗରିବ ହରିଜନ ଲୋକମାନଙ୍କୁ ଉଚ୍ଛେଦର ଭୟ ଦେଖାଯାଇଛି ଏବଂ ସେମାନେ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଛନ୍ତି। ସେମାନେ ଚିନ୍ତା କରିପାରୁନାହାନ୍ତି ଯେ 70ରୁ 80 ବର୍ଷ ରହିଲା ପରେ ଏତେ ଦିନ ପର୍ଯ୍ୟନ୍ତ କିଛି ନ ହୋଇ ହଠାତ୍ ଗୋଟିଏ ନୋଟିସ୍ ଆସିଛି, ସେମାନେ ଯିବେ କୁଆଡ଼େ? ସେମାନେ ଭୂମିହୀନ ଲୋକ। ତତ୍ସଙ୍ଗେ ସଙ୍ଗେ ଗୋସଲାରେ ଯେଉଁ ଛକ ଅଛି, ସେ ଛକ ଉପରେ ଆପଣମାନେ ଜାଣିଥିବେ ଯେ IIM, BTI, ସୈନିକ ସ୍କୁଲ, CCB farm, SLB farm, OAV ପରି ବିଭିନ୍ନ ବଡ଼ ବଡ଼ ସଂସ୍ଥା ଅଛି ସେ ଅଞ୍ଚଳରେ ଏବଂ ଗୋସଲା ଛକ ଉପରେ ଦୋକାନ ବଜାର ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଦୁର୍ଭାଗ୍ୟଜନକ କଥା, ସେମାନଙ୍କୁ ମଧ୍ୟ ନୋଟିସ୍ ହେଇଛି ସେଠୁ ଯଥାଶୀଘ୍ର ଖାଲି କରିବା ପାଇଁ। ପ୍ରକଳ୍ପ ହେବା ସ୍ୱାଭାବିକ କଥା, କିନ୍ତୁ ପ୍ରକଳ୍ପ କାହିଁକି ହେଉଛି ଏବଂ ବିକାଶ ଦିଗରେ ଆମେ ବିକାଶ କରୁଛୁ ବୋଲି ଯେମିତି ବିନାଶ ନ ହୁଏ, ତା ଉପରେ ମୁଁ ଆଜି ଉପସ୍ଥାପନା କଲି। ଯଦି ପ୍ରକଳ୍ପ କରୁଛନ୍ତି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ରାଜ୍ୟ ସରକାର ସେଠି ଶହ ଶହ ଏକର ଜମିକୁ ଇଡକୋ କି ବିଭିନ୍ନ ସଂସ୍ଥାକୁ ଦେଇଦେଉଛି। ମୋର ଦାବି ଆଜି ରହିଲା ଯେ ଯଦି ଆପଣ ପ୍ରକଳ୍ପ କରୁଛନ୍ତି, ତା ପୂର୍ବରୁ ଥଇଥାନ ବ୍ୟବସ୍ଥା କରନ୍ତୁ ଏବଂ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ସୁପର ମାର୍କେଟ କରନ୍ତୁ, ଯେପରିକି ଭବିଷ୍ୟତରେ ସେମାନେ ମାନେ ନ ଲାଗୁ, ଯେପରି ଗୋଦାବରୀଶ ମହାପାତ୍ରଙ୍କର ସେଇ ଗଳ୍ପ ମାଗୁଣୀର ଶଗଡ଼ ପରି ସେ ଯନ୍ତ୍ର ଦାନବ ତଳେ ଯେପରି ସେ ଗରିବ ଗୁରୁବା ଚାପି ନ ହୁଅନ୍ତୁ, ସେ ବ୍ୟବସାୟୀମାନଙ୍କର ଜୀବିକା ନଷ୍ଟ ନ ହେଉ, ସେମାନଙ୍କର ଭବିଷ୍ୟତ ଅନ୍ଧାରକୁ ନ ଯାଉ। ମୁଁ ଏଇଟା ଅନୁରୋଧ କରିଛି ଏବଂ ଚେତେଇ ମଧ୍ୟ ଦେଇଛି, ଯଦି ତାର ବିକଳ୍ପ ବ୍ୟବସ୍ଥା ନ କରି ଯଦି ଉଚ୍ଛେଦ କରାଯାଏ, ଆଗାମୀ ଦିନରେ ଯାହା ଜନସାଧାରଣ ନିର୍ଦ୍ଦେଶ ଦେଉଛନ୍ତି, ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ବିରୋଧରେ ଯିବୁନି। ଗୋଟେ ଦାବି ରହିବ ଯେ ସେମାନେ ଆମକୁ ପ୍ରଥମରୁ ଥଇଥାନ କରନ୍ତୁ, ତାପରେ ସେମାନେ ପ୍ରକଳ୍ପ କରନ୍ତୁ। ଧନ୍ୟବାଦ।